ଏ ଧେନୁ ଦାନ ହେଉଛି କ'ଣ ନା ଆପଣଙ୍କ 8 ପ୍ରକାର ଧେନୁ ଅଛନ୍ତି। ଆପଣଙ୍କର ଅରୁଦ୍ର ଧେନୁ, ଆପଣଙ୍କର ଅନ୍ତ ଧେନୁ, ଆପଣଙ୍କର ମୋକ୍ଷ ଧେନୁ, ଋଣ ଧେନୁ, କପିଳା ଧେନୁ, ଯୁକ୍ତ ଧେନୁ, କ୍ରୟ ଧେନୁ, ଦୁଗ୍ଧ ଧେନୁ। ଏ 8 ପ୍ରକାର ଧେନୁରେ ଆପଣଙ୍କର ଅରୁଦ୍ର ଧେନୁ ସମସ୍ତ ଶରୀରର ପାପକୁ ନାଶନ କରିବା ପାଇଁ ଅରୁଦ୍ର ଧେନୁ ଦାନ କରାଯାଏ। ଆପଣଙ୍କର ମୁଖ୍ୟ ଧେନୁ ଆପଣଙ୍କର ମୁଖ୍ୟ ପ୍ରାପ୍ତି ପାଇଁ ମୁଖ୍ୟ ଫଳକୁ ତୁରନ୍ତ ପାଇବା ପାଇଁ କ'ଣ କରନ୍ତୁ ନା ମୁଖ୍ୟ ଧେନୁ ଦାନ କରନ୍ତୁ, ମୁଖ୍ୟ ଫଳ ପ୍ରାପ୍ତି ଶୀଘ୍ର ହେଇଥାଏ। ଋଣନ୍ତ ଧେନୁ, ଆପଣ ଏ ଜନ୍ମରେ ବହୁତ ଋଣ କରିଛନ୍ତି, ପରଠାରୁ ଆଣିଛନ୍ତି, ସୁଝି ପାରିନାହାନ୍ତି, ଆପଣ ପଳେଇଲେ, ଗୋ ଏଣ୍ଟ ଗନ୍ ହେଇଗଲା, ସୁଇସାଇଡ୍ କରିଦେଲେ, ଅନେକ ଯନ୍ତ୍ରଣା ପାଉଛନ୍ତି, ନର୍କ ଯନ୍ତ୍ରଣା ଘାଣ୍ଟି ହେଉଛନ୍ତି, ବହୁ ବର୍ଷ ଯନ୍ତ୍ରଣା। କିନ୍ତୁ ଏପଟେ ପୁତ୍ର ଯଦି ଜାଣିଲା, ଯଦି ପାପାର ମୋକ୍ଷ ପ୍ରାପ୍ତି ପାଇ ପଚାରିଲା, କୌଣସି ବ୍ରାହ୍ମଣଙ୍କୁ ପଚାରିଲା ବା କ'ଣ କଲା, ଏ I ହେଇଛି, ଏମିତି କୋଉଦିନ ମରିଛି, ଅର୍ଥାତ୍ ଆପଣ ଜାଣିବେ କେମିତି ନା ପୁଷ୍କର ଦୋଷ ଲାଗିଥାଏ। ଅନେକ କଥା ଆମେ ପରମୁହୂର୍ତ୍ତରେ ଯିବା। ପୁଷ୍କର ଦୋଷ କ'ଣ, ପ୍ରେତ ତତ୍ତ୍ୱ କ'ଣ, ଆମେ ନିଶ୍ଚିତ ଭାବରେ ଯିବା। ପୁଷ୍କରର ଆପଣଙ୍କର ଏକ ପାଦ, ଦୁଇ ପାଦ, ତିନି ପାଦ, ଚାରି ପାଦ ମଧ୍ୟ ଲାଗିଥାଏ। ଏଠି ଯେତେବେଳେ ଆପଣଙ୍କ ଚାରି ପାଦ ପୁଷ୍କର ଲାଗିଥିବ, ସେ ସମୟରେ ଏଠି ପୁତ୍ର କ'ଣ କରେ ନା ଇଏ ଋଣନ୍ତ ଧେନୁକୁ ଦାନ କରିଥାଏ। ଯଦି ଦାନ କରେ ତେବେ ଏ ଯମ ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ସମସ୍ତ ଋଣକୁ ସୁଝି ପାରିନାହାନ୍ତି, ଋଣ ସୁଝିବା ଦ୍ୱାରା ଦଣ୍ଡ ପାଉଛନ୍ତି, ସେ ଦଣ୍ଡରୁ ମୋକ୍ଷ ପ୍ରାପ୍ତି ମୁକ୍ତି ପାଇବା ପାଇଁ ଚାହିଁଲେ ଋଣନ୍ତ ଧେନୁ ଦାନ କରନ୍ତୁ। କପିଳା ଧେନୁ ଦାନ କରିଲେ କ'ଣ ମିଳେ? ଆପଣଙ୍କର ଯେଉଁ ବ୍ୟକ୍ତିଟିଏ ଦାନ କରିଥାଏ ବହୁ ଧନରତ୍ନ ପରିପୂର୍ଣ୍ଣ ହେଇଥାଏ, ତତ୍ସହିତ ଆପଣଙ୍କର ସେ ମର୍ତ୍ତ୍ୟରେ କ'ଣ ହୁଏ ନା ରାଜା ହୁଏ। ଏଠି କ'ଣ ହେବ ନା ଆପଣ କପିଳା ଧେନୁ ଯେତେବେଳେ ଦାନ କରୁଛନ୍ତି, ଆପଣଙ୍କର ଅନେକ ରୋଗରେ ପଡ଼ିଛନ୍ତି, ରୋଗରେ ଛଟପଟ ହେଉଛନ୍ତି, ବେଡ଼ସିଓର ହେଇଯାଇଛନ୍ତି, ଦେହରେ ପୋକ ଚାଲୁଛି, ଆପଣ ଏ ସମୟରେ କପିଳା ଧେନୁ ଦାନ କରନ୍ତୁ। ଆପଣ ତ ଆପଣ ତାଙ୍କୁ ପ୍ରାୟଶ୍ଚିତ କରୁଥିବା ସମୟରେ ମଧ୍ୟ ଆପଣଙ୍କର ମଧ୍ୟ ଧନଧାନ୍ୟରେ ପରିପୂର୍ଣ୍ଣ ହେବ, ଆପଣଙ୍କ ରାଜଯୋଗ ଦେଖାଯାଏ। ଆଉ କ'ଣ ନା ଋଣ ଧେନୁ ଆମେ ଆଲୋଚନା ନିଶ୍ଚିତ ଭାବରେ କରିସାରିଲେଣି। ଇଏ କିନ୍ତୁ ଋଣ ଧନୁ କ'ଣ ନା ଯମଦ୍ୱାରରେ ବନ୍ଧନ ହେଇଥାଏ, ଯମ ନିଜେ ବାନ୍ଧିକି ନେଇଥାନ୍ତି। ଇଏ ଋଣ ଧେନୁ କ'ଣ ନା ଏଠି ଆମେ ଯେଉଁ ପିତା ଆଉ ପୁତ୍ରର ସମ୍ପର୍କ ଆମେ କହୁଛେ, ଏ ପଚାରିଲାନି ସେ ପଚାରିଲାନି, ପିତା ପୁତ୍ରକୁ ପଚାରିଲାନି, ପୁତ୍ର ପିତାଙ୍କୁ ପଚାରିଲାନି। ଗତ ଅଧ୍ୟାୟରେ ମଧ୍ୟ ଆମେ କହିସାରିଛୁ ପିତା ପୁତ୍ରର ସମ୍ପର୍କ ହେଉଛି ଏଠି ଋଣ ସୁଝାସୁଝି ଆମେ ହବା। ଇଏ ପିତା ପୁତ୍ରରେ କଳହ ହେଇକିନି ଯେଉଁ ପିତାଟି ମୃତ୍ୟୁବରଣ କରିଥିବ ବା ବିଷ ପିଇକି ମୃତ୍ୟୁବରଣ କରିଥିବ, ଅର୍ଥାତ୍ କେବଳ ପିତା ଆଉ ପୁତ୍ର ଭିତରେ କଳହ ହେଇକି ମରିଥିବ, ସେଠି କ'ଣ ହବ ନା ମୁଖ୍ୟ ଧେନୁ ଭାବରେ ଆପଣଙ୍କୁ କ'ଣ କରାଯିବ ନା ଏଠି ଧେନୁ ଦାନ କରାଯାଏ ବା ଧବଳ ଧେନୁ ତାକୁ କୁହନ୍ତି।